ବ୍ୟୁଟିଫୁଲ୍। ଆମର ହେଇଗଲା ପ୍ୟାକିଂ। ଜାସ୍ପର ସିଟିକୁ, ଜାସ୍ପର ନ୍ୟାସନାଲ ପାର୍କକୁ ଦେଇଦେଲୁ ଆମେ ବିଦାୟ। ପୁଣି କେବେ ଦେଖା ହବ ଜାସ୍ପରରେ। ଆଉ ଚାଲ। ତ ବାନ୍ଫ ନ୍ୟାସନାଲ୍ ପାର୍କ ଆପଣମାନଙ୍କୁ ଦେଖେଇଲି ବୁଲେଇକି, ଜାସ୍ପର ନ୍ୟାସନାଲ୍ ପାର୍କ ବି ଦେଖେଇଲି, ପୂର୍ବ ଭିଡ଼ିଓ ଗୁଡ଼ାରେ ଆପଣମାନେ ଦେଖିଥିବେ। ତ ଜାସ୍ପରର ଏଇଟା ଛୋଟ ସିଟିଟା, ଏଇଟା କାଲି ଆମେ ମାନେ କ୍ରସ୍ କରିଗଲୁ ଜଲ୍ଦିରେ, କାରଣ ଆଉ ମାନେ ଲେକ୍ ଗୋଟେ ଯିବାର ଥିଲା ଆଉ ଅଲରେଡ଼ି ଆମେ 5-6 ଘଣ୍ଟା ଡ୍ରାଇଭ୍ କରିକି ଆସିଥିଲୁ। ତ ଆଜି ମର୍ଣ୍ଣିଂରେ ଯିବା ବେଳକୁ ଟିକେ ଭାବିଲି ମୁଁ ନିଜେ ବି ଟିକେ ଜାସ୍ପର ମାନେ ଟାଉନଟା ଟିକେ ବୁଲିଯିବି ଆଉ ଆପଣମାନଙ୍କୁ ଯେଉଁ ଯେଉଁ ଏରିଆରେ ସବୁ ନିଆଁ ଲାଗିଥିଲା, ଘର ଗୁଡ଼ା, ବିଲ୍ଡିଂ ଗୁଡ଼ା, ଆଉ ଗୋଟେ ପେଟ୍ରୋଲ ପମ୍ପ ବି ଆଗରେ ଗୋଟେ ନିଆଁ ଲାଗିଥିଲା, ସେଗୁଡ଼ା ବି ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଲି ଭାବିଲି। ମାନେ ବହୁତ ଛୋଟ ସିଟିଟା, ତେଣୁ ସେଇଟା ଟିକେ ଆମେ ଏବେ ଡ୍ରାଇଭ୍ କରିକି ବୁଲୁଛେ। ଆଉ ସେଠୁ କିଛି ଖାଦ୍ୟ ବି ଆମର ନେବାର ଥିଲା। ତେଣୁ ସକାଳେ ମାନେ ଟ୍ରାଫିକ୍ ବହୁତ କମ୍ ଥିଲା। ଏନିୱେ ଏଠି ତ ଲୋକ ସଂଖ୍ୟା ବହୁତ କମ୍, ଟ୍ରାଫିକ୍ ନଥାଏ, କିନ୍ତୁ ବହୁତ ଯେହେତୁ କମ୍ ଥିଲା, ଆମେ ପୁରା ଆର୍ଲି ମର୍ଣ୍ଣିଂରେ ବାହାରିଲୁ। ସେଠୁ ଆମେ ପୁରା ଏବେ 6 ଘଣ୍ଟା 7 ଘଣ୍ଟା ଡ୍ରାଇଭ୍, ମାନେ ପାଖାପାଖି 6 ଘଣ୍ଟା ଡ୍ରାଇଭ୍ କରିକି ଆସିବୁ। ଆଉ ବାନ୍ଫରୁ ଜାସ୍ପର ଯିବା ବେଳେ ଯେଉଁ ଜାଗା ସବୁ ମିସ୍ କରିଯାଇଥିଲୁ, ସେଗୁଡ଼ା ବି ଏବେ ଟିକେ ଦେଖିଦେଇକି ଯିବୁ। ତ ଦେଖେଇଲି ଆପଣମାନଙ୍କୁ, ଦେଖିଲେ କେମିତି ମାନେ ଏବେ ଜାସ୍ପର ମାନେ ଡ୍ରାଇଭ୍ଟା ତ ବାନ୍ଫରୁ ଜାସ୍ପରଟା ମାନେ ମୋ ଲାଇଫ୍ର ଏମିତି ମାନେ ସିନିକ୍ ଡ୍ରାଇଭ୍ ମୁଁ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ଏତେ ବ୍ୟୁଟିଫୁଲ୍। କିନ୍ତୁ ଜାସ୍ପରରେ ଆସିକି ପହଞ୍ଚିଲା ପରେ ମନଟା ମାନେ ବହୁତ ଦୁଃଖ ଦୁଃଖ ଲାଗିଲା ଦେଖିକି ସିଟିଟା, ମାନେ ଏତେ କମ୍ ଲୋକ ରହିଛନ୍ତି। ଆଉ ମାନେ ତାଙ୍କର ଯେତେବେଳେ ୱାଇଲ୍ଡ ଫାୟାର ହେଲା, କେମିତି ମାନେ ସବୁ ସିଟିଟା କାଲି ଦେଖୁଥିଲି ସବୁ ଭିଡ଼ିଓ ଗୁଡ଼ା ତ ମୁଁ ଆର ବର୍ଷ ଦେଖିଥିଲି ଯେତେବେଳେ ନ୍ୟୁଜ୍ରେ ଚାଲିଥିଲା, କିନ୍ତୁ ମାନେ ଏଇଠିକି ଆସିକି ଯେତେବେଳେ ଆଖିରେ ଦେଖିଲି ଯେ କେମିତି ସବୁ ପୋଡ଼ିଯାଇଛି, ମାନେ ଥୁଣ୍ଟା ଗଛ ସବୁ ପୁରା ମାନେ ହେକ୍ଟର ହେକ୍ଟର ଜମିର, ମାନେ 50 କିଲୋମିଟର ପାଖାପାଖି ଆମେ ଡ୍ରାଇଭ୍ କରିକି ଆସିଲୁ, ପୁରା ଜଙ୍ଗଲଟା ପୋଡ଼ିଯାଇଛି। ଆଉ ଜଙ୍ଗଲରେ ନିଆଁ ଲାଗି ଲାଗି ଯେତେବେଳେ ତାଙ୍କ ସିଟିକୁ ଆସିଲା, ସେତେବେଳେ କାଲି ଲୋକମାନଙ୍କ ସାଙ୍ଗରେ ବି କଥା ହଉଥିଲେ, ତ ପଚାରୁଥିଲେ ମାନେ ସେମାନଙ୍କୁ ମାନେ କେମିତି ଫିଲ୍ ହଉଥିଲା, କେମିତି ସବୁ ଏଭାକୁଏଟ୍ କରାଗଲା। ପୁଣି ମାନେ half part of the city ପୁରା ଜଳି ଯାଇଥିଲା, ମାନେ ମିନିମମ୍ 60% ପୁରା ଜଳି ଯାଇଛି। ଏବେ ବି ସେମାନଙ୍କର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଯେଉଁ 40% ଥିଲା, ସେଇଟାକୁ ସେମାନେ ଚଲେଇଛନ୍ତି ଟୁରିଷ୍ଟ ମାନଙ୍କ ପାଇଁ। ତ ଏକରେ ତ ଏଠି ଲିମିଟେଡ୍ ହିଁ ହୋଟେଲ୍ସ ମାନେ ରହୁଥିଲା, ତେଣୁ ସେଥିପାଇଁ ବହୁତ ଆଗରୁ ହିଁ ବୁକିଂ କରିବା ପାଇଁ ପଡ଼େ। ଆଉ ଏବେ ଯେହେତୁ ଜଳିଯାଇଛି ତ ଆହୁରି ଲିମିଟେଡ୍, କିନ୍ତୁ ଆମ ହୋଟେଲଟା ତ ବଢ଼ିଆ ଥିଲା।
ଯାଇଥିଲେ ଟିକେ ଖାଦ୍ୟ ପିକଅପ୍ କରିକି ନେଇ ଆସିଲେ ଆମର ରାସ୍ତା ପାଇଁ। ହେଉଛି ଡ୍ରାଇଭରେ ବହୁତ କିଛି ମାନେ ଖାଇବା ବହୁତ କମ୍, କିଛି ମିଳିବନି, ତେଣୁ ଟିକେ ନେଇ ଆସିଲେ।
ତ ବ୍ରେକଫାଷ୍ଟ ଟିକେ ପ୍ୟାକ୍ କରିକି ନେଇ ଆସିଲୁ। ଏବେ ଚାଲିଲୁ ଆମର ଲଙ୍ଗ ଡ୍ରାଇଭ୍ରେ। ଏଇ ସାଇଡ଼୍ରେ ଯେଉଁ ଘର ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ଯେତେବେଳେ ଜଙ୍ଗଲରେ ନିଆଁ ଲାଗି ଯାଇଥିଲା ତ ଏଇ ଘର ଗୁଡ଼ା ବି ପୋଡ଼ି ଯାଇଥିଲା। ଏବେ ଏଥିରେ କନଷ୍ଟ୍ରକ୍ସନ୍ ଚାଲିଛି ପୁଣି। ତ କାଲି ରାତିରେ ଆମେ ଏଇ ଲୋକାଲ ଲୋକମାନଙ୍କ ସାଙ୍ଗରେ ଯେତେବେଳେ କଥା ହେଲୁ, ସେମାନେ କହୁଥିଲେ ଯେ ଜାସ୍ପର ପୁଣି ଥରେ ପୂର୍ବ ଭଳିଆ ହେବା ପାଇଁ ତାକୁ ମିନିମମ୍ 10 ବର୍ଷ ତ ଲାଗିଯିବ। ତ ଏଇଟା ଥିଲା ଛୋଟ ସିଟିଟା, ବହୁତ ସୁନ୍ଦର ସିଟିଟା ଥିଲା। ଆଉ ତ ଚାଲନ୍ତୁ, ରାସ୍ତାରେ ଯିବାବେଳେ ଯଦି ମାନେ କ'ଣ ଆଉ ସବୁ ନୂଆ ଜିନିଷ ଦେଖିବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ଆଉ ଲକିଲି ଯଦି ଆମର ଲକ୍ ଭଲ ଥିବ ତ ଆଉ କିଛିଟା ଆନିମାଲ୍ ବି ଦେଖିବା ପାଇଁ ମିଳିଯିବେ। କାଲି ତ ଜଷ୍ଟ ଆପଣମାନଙ୍କୁ ଗୋଟିଏ ହିଁ ଭାଲୁ ମୁଁ ଦେଖେଇଥିଲି। ଆଉ ଆଜି ରାସ୍ତାରେ ଏଇଟା ଯେଉଁ ପେଟ୍ରୋଲ ପମ୍ପଟା କହୁଥିଲି ଯେ ଜଳି ଯାଇଥିଲା, ଏଇଟା ହେଲା ସେଇ ପେଟ୍ରୋଲ ପମ୍ପ। ଆଉ ସାଇଡ଼୍ରେ ତାର ଗୋଟେ ଷ୍ଟୋର ଥିଲା, ସବୁ ଜଳିକି ପୁରା ଧ୍ୱଂସ ହେଇଯାଇଛନ୍ତି। ଆଉ ଏଇ ଯେ ଘର ଗୁଡ଼ା ଦେଖୁଛନ୍ତି, ଏଇ ଘର ଗୁଡ଼ା ଏଠିକାର ଲୋକାଲ ରେସିଡେଣ୍ଟ ମାନେ ଏଇଟା ଗୋଟେ କ୍ୟାମ୍ପ ଗ୍ରାଉଣ୍ଡରେ ଏଇଠି ଆସିକି ରହିଛନ୍ତି। ଆଉ ତ ଏଠୁ ଯାଇକି ସେମାନେ ସେ ଏରିଆରେ ପୁଣି ଘର ବନଉଛନ୍ତି। ତ ଏଗୁଡ଼ାକୁ ମୋବାଇଲ ହୋମ୍ କୁହାଯାଉଛି। ଏଇଠି ଆସିକି ଯେହେତୁ ତାଙ୍କ ଘର ସବୁ ଜଳିଯାଇଛି, ଏଇଠି ଆସିକି ରହିଛନ୍ତି। ତ ଯଦି ଭାଗ୍ୟ ଭଲ ଥିବ, କିଛିଟା ଏନିମାଲ ମାନେ ବି ଦେଖା ହେବେ। ଯେହେତୁ ଏବେ ଏଇଠି ଗୋଟେ ଏନିମାଲ ଦେଖନ୍ତୁ ଦେଖା ହେଲାଣି, ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖଉଛି। ଯେହେତୁ ଏବେ ଜଙ୍ଗଲ ମାନେ ନିଆଁ ଲାଗି ଯାଇଥିଲା, ତାପରେ ବହୁତ ଏନିମାଲଙ୍କ ସଂଖ୍ୟା ଏଠି କମି ଯାଇଛି। ତ ଭାଗ୍ୟ ଯଦି ହବ, ରାସ୍ତାରେ ଯିବାବେଳେ କିଛି କିଛି ତ ଦେଖା ହେଇଯିବେ।
ଯା ହଉ ଜିତୁ।
ଏବେ ଏଇଟା ଖୋଲ, ଏଇଟା ଖୋଲ।
ନା ନା, ସେ ଖୋଲନି ବେ।
ସେଇଠୁ ଦେଖ, ଏବେ ନିଅ, ମୁଁ ନେଇକି ଆସି
ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ କି?
ଡ୍ରାଇ କିଛି ହବନି ଭାତ।
ଜିତୁ, ଅଧିକା କେହି କାରରୁ ବାହାରିଲା ଭଳିଆ ତମକୁ ଦେଖାଉଛୁ ନା? ରୁହ ରୁହ ରୁହ, ଯିବନି ଯିବନି ଯିବନି।
ଯାଉଛି କୋଉଠି? ମୁଁ ତ ପାର୍କରେ ପକେଇଦେନି ଗାଡ଼ି, ଘଣ୍ଟା ଘଣ୍ଟା ଠିଆ ହବ। ଯା ଓହ୍ଲେଇ ଆସ ସେଇଠି, ଉଠେ। ସେ ଲୋକଟା ଠିଆ ହେଇଛି ଦେଖ ଏଇ।
ଆରଟା ସେଇଠି ଅଛି ଦେଖ, ମାମା ବେୟରକୁ ବି ଦେଖିନେଲୁ।
ଆଇଲା ଆଇଲା, ଏଇଟା ଆଇଲା, ଏଇଟା see this one also.
ରୁହ ରୁହ ରୁହ।
They all said, that's Daddy.
ଓ, ଏଇଟା ଖସ। ବ୍ୟୁଟିଫୁଲ।
ବନ୍ଦ କର।
ରହ, ପଳେଇଲା କି ବୁଝି ବାବାରେ, ଚଢି ଚଢିକି। ସାନବି, are you tired? ନିଶ୍ୱାସ ନେଇ ହଉନି। ଗୋଟେ ଲେକ୍ ଦେଖିବା ପାଇଁ ଯାଉଛେ ରାସ୍ତାରେ, ମାନେ ବା ଜାସ୍ପର ଯିବା ବେଳକୁ ସେ ଲେକ୍ଟା ମିସ୍ କରି ଯାଇଥିଲୁ। ଭାଲୋ, ପୁରା ପାହାଡ଼ ଉପରେ, ନିଶ୍ୱାସ ବନ୍ଦ ହେଇଯାଉଛି। ମାନେ ଏମିତି ପୁରା ଚଢ଼ାଇ ଅଛି ଉପରକୁ। ଆମେ ଭାବିଲୁ ଏ ପାଖରେ ଥିବ, ଚାଲି ଆସିଲୁ ଭାଇ।
ତ ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ ହେଇଯିବା ପରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସେ ଲେକ୍ ପାଖରେ। ଆକ୍ଚୁଆଲି ଆମେ ଜାଣିନଥିଲୁ ଲେକ୍ଟା ଏତେ ପାହାଡ଼ ଉପରେ ଅଛି ବୋଲି। ଆମେ ଏମିତି ଜଷ୍ଟ ଚାଲି ଆସିଥିଲୁ, କିନ୍ତୁ ବହୁତ ଉଞ୍ଚାକୁ ଉଠିବାର ଥିଲା। ଫାଇନାଲି ଯାହୁ ଆସି ପହଞ୍ଚିଲୁ। ସବୁ ଲୋକ ଯେତେବେଳେ ଯାଉଥିଲେ, ଆମେ ବି କହିଲୁ ଆମେ ବି ଆସିଯିବୁ, ଏଇ ଗୋଟେ ଲେକ୍ କାହିଁକି ମିସ୍ କରିଯିବୁ? ତ ନ ଆସିଥିଲେ ଆକ୍ଚୁଆଲି ଆର ସୁନ୍ଦରତାଟା ମିସ୍ କରି ଯାଇଥାନ୍ତୁ। ବହୁତ ସୁନ୍ଦର ଲେକ୍ଟା ଥିଲା। ଆଉ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି, ଏ ପିକ୍ଚରଟା ଦେଖନ୍ତୁ। ଏଇଟା 1902 ମସିହାରେ ଏକ୍ଜାକ୍ଟ ସେମ୍ ସ୍ପଟ୍ରେ ଆମେ ଯୋଉଠି ଛିଡ଼ା ହେଇଛୁ, ସେଇଠି ହିଁ ପିକ୍ଚରଟା କ୍ଲିକ୍ କରାହେଇଥିଲା ଯେ କେତେ ଗ୍ଲାସିୟର ଥିଲା। ଏବେ ସେ ଗ୍ଲାସିୟର ସବୁ ମେଲ୍ଟ ହେଇକି ଏ ଲେକ୍ଟା ବନିଯାଇଛି। ଲେକ୍ଟା ସିନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆମ ଏନଭାୟରମେଣ୍ଟଟା କେତେ ଚେଞ୍ଜ ହେଇଛି ଏଠୁ ଆପଣମାନେ ଏଇ ଫଟୋ ମାଧ୍ୟମରେ ଦେଖିକି ଜାଣନ୍ତୁ।
କେମିତି ଲାଗୁଛି? ନା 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 ନା, ପାଣିଟା ହଁ ପ୍ଲିଜ୍, ହଁ ପ୍ଲିଜ୍ ଦେଖାଯାଉଛୁ।
ତ ଦୀର୍ଘ 5 ଦିନର ଜର୍ଣ୍ଣି ଅଲମୋଷ୍ଟ ଶେଷ ହେବା ପାଇଁ ଆସିଗଲା। ଆମେ କ୍ୟାଲଗେରୀରେ ଆସିକି ପହଞ୍ଚିଗଲୁ 6-7 ଘଣ୍ଟା ଡ୍ରାଇଭ୍ କରିସାରିଲା ପରେ। ଏଇଟା ହେଲା ଆମର ହୋଟେଲରେ, ଯେଉଁଟାକି ଆମେ ଏୟାରପୋର୍ଟ ପାଖରେ ହିଁ ନେଇଛୁ। ତ ଆମକୁ ସୁବିଧା ହେବ ସକାଳୁ ଉଠିକି ଏୟାରପୋର୍ଟ ପାଖକୁ ଯିବା ପାଇଁ, ବେଶୀ ଦୂରରେ ଆମେ ନେଇନୁ। ତ ବାନଫ୍ରେ ସବୁ ପାହାଡ଼, ପର୍ବତ, ଝରଣା, ଲେକ୍ ସବୁକୁ ଆମେ ଦେଖିକି ଆସିଛୁ, କିଛି ବି ମିସ୍ କରିକି ଆସିଯାଇନୁ। ତ ସେଥିପାଇଁ ପୁରା 6-7 ଘଣ୍ଟା ଅଲମୋଷ୍ଟ ଲାଗିଗଲା ଜର୍ଣ୍ଣିଟା, ମାନେ ଫିନିଶ୍ ହେବା ପାଇଁ ଡ୍ରାଇଭ୍ଟା। ତ ଏଇଟା ଆମେ ଆସିକି ହୋଟେଲରେ ପହଞ୍ଚିକି, ଯେହେତୁ ସମସ୍ତେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ଏତେ ଲଙ୍ଗ ମାନେ ଜର୍ଣ୍ଣି ଥିଲା, ତ ହୋଟେଲରୁ ଆମେ ଟିକେ ଯିବୁ। ଯେହେତୁ ଏଇଟା କ୍ୟାଲଗେରୀ ଆସିକି ଆମେ ପହଞ୍ଚିଲୁ, ତ ତାର ଟିକେ ଡାଉନ୍ ଟାଉନ୍, ଆମ ପାଖରେ ସମୟ ବି ଆଜି ଥିଲା। ତ ପାଖାପାଖି 4ଟା 5ଟା ବେଳକୁ ଆମେ ଆସିକି ପହଞ୍ଚିଗଲୁ କ୍ୟାଲଗେରୀରେ। ଯେହେତୁ ସେଠୁ ଜାସ୍ପରରୁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମେ ପୁରା ଅର୍ଲି ମର୍ଣ୍ଣିଂରୁ ବାହାରିଥିଲୁ, ତ ଟିକେ ତାପରେ ଭୋକ ଲାଗିଯାଇଥିଲା। ସେଠି ପାଖରେ ଗୋଟେ ଦେଖିଲୁ KFC ଅଛି, ତ ସେଟା ଟିକେ ଖାଇଦେଇକି, ତ ଯେହେତୁ ଟାଇମ୍ ଥିଲା, ଆମେ କହିଲୁ ଆସିଛୁ ଯେହେତୁ କ୍ୟାଲଗେରୀର ଡାଉନ୍ ଟାଉନ୍ ଟିକେ ବୁଲିବା ପାଇଁ ଯିବା। ଡାଉନ୍ ଟାଉନ୍ ତ ଚାରିଆଡ଼େ ମାନେ ସେମ୍ ଲାଗେ ଅଲମୋଷ୍ଟ, ସେଇ ଉଞ୍ଚା ଉଞ୍ଚା ଲମ୍ବା ଲମ୍ବା ବିଲ୍ଡିଂ ଥାଏ। ତେଣୁ ତ ଡାଉନ୍ ଟାଉନ୍ରୁ ବୁଲି ଆସି ସାରିଲା ପରେ ଆଉ ମୁଁ ଭିଡ଼ିଓ କାଲି ରାତିରେ କରିନଥିଲି। ଏଇଟା ହେଲା ତା ପରଦିନ ସକାଳୁ। ଆମେ ସବୁ ରେଡ଼ି ହେଇଯାଇଛୁ, ଆମର ହୋଟେଲରେ ହିଁ ବ୍ରେକଫାଷ୍ଟ ଖାଇବା ପାଇଁ ଯିବୁ। ଏଠି କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା। ଆଉ 11ଟା ବେଳେ ଚେକ୍ ଆଉଟ୍ ଅଛି, ଆଉ ଆମର 11ଟା ବେଳେ ବି ଫ୍ଲାଇଟ୍ ଅଛି। ତ ବ୍ରେକଫାଷ୍ଟ ଟିକେ ଯାହା ମିଳିବ ଖାଇ ନେଇକି ଆମେମାନେ ତାପରେ ଆମ ମାନେ ଲଗେଜ ପ୍ୟାକ୍ କରିକି ବାହାରି ଯିବା।
ତ ବ୍ରେକଫାଷ୍ଟ କରିସାରିଲା ପରେ ରୁମ୍କୁ ଆସିକି ଆମେ ସବୁ ଆମର ପୁଣି ଲଗେଜ୍ ପୁଣି ପ୍ୟାକ୍ କରିଦେଉଛୁ। ଘରୁ ଆସିଲା ବେଳେ ଯେତେବେଳେ ଟ୍ରିପ୍କୁ ବାହାରିବା ପାଇଁ ଥାଏ, ତ ମନରେ କେତେ ମାନେ ଏକ୍ସାଇଟମେଣ୍ଟ ଥାଏ ଯେ ଗୋଟେ ଟ୍ରିପ୍କୁ ଯାଉଛେ। ଟ୍ରିପ୍ଟା ଯଦି ବା ବହୁତ ମାନେ ବଢ଼ିଆ ଥିଲା, ବହୁତ ଭଲରେ କଟିଲା। 5 ଦିନ କେମିତି କଟିଗଲା ଜଣା ବି ପଡ଼ିଲାନି। କିନ୍ତୁ ଯେତେବେଳେ ଲଗେଜ୍ ପୁଣି ପ୍ୟାକ୍ କରିକି ଟ୍ରିପ୍ ସରିଯାଏ, ସେତେବେଳେ ଲାଗେ କି ଟ୍ରିପ୍ଟା ସରିଗଲା ଆଉ ମନରେ ଟିକେ ଦୁଃଖ ବି ଥାଏ। ପୁଣି ବ୍ୟାକ୍ ଟୁ ନର୍ମାଲ ଲାଇଫ୍କୁ ଆସିଗଲୁ। ଏଠି ଆମେ ଯାଇକି ପହଞ୍ଚି ଯାଇଛୁ ଆମର ଏୟାରପୋର୍ଟରେ। ଏୟାରପୋର୍ଟରେ ଲମ୍ବା ଲାଇନ୍ ଲାଗିଛି ଚେକ୍ ଇନ୍ ପାଇଁ, ତ ଆମେ ଏଠି ଛିଡ଼ା ହେଇଛୁ। ତ ଆସିକି ଫାଇନାଲି ଆମେମାନେ ପହଞ୍ଚିଗଲୁ ଘରେ। ଆଉ ଏଇ ଭିଡ଼ିଓଟା ଥିଲା ବାନ୍ଫ ଟ୍ରିପ୍ର ଲାଷ୍ଟ ଭିଡ଼ିଓ। ଆପଣମାନଙ୍କ ସାଙ୍ଗରେ ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ସବୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।